ହେଲା ଚଇତି ମହୋତ୍ସବ, ପଡ଼ିଲା ଷ୍ଟଲ୍। ହେଲେ ଷ୍ଟଲରେ ଲୋକେ ବୁଲୁନାହାନ୍ତି, ବୁଲୁଛନ୍ତି ଗାଈଗୋରୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଅବ୍ୟବସ୍ଥାରେ ପାଳନ ହୋଇଥିବା ଏବେ ଅଭିଯୋଗ ଆସିଛି। ବିଭିନ୍ନ ବର୍ଗର ଲୋକଙ୍କୁ ନିମନ୍ତ୍ରଣ ହୋଇନଥିବା ବେଳେ ସମାଜସେବୀ ଯୁବକ ସଂଘ, ଡ୍ରାଇଭର ମହାସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନଙ୍କୁ ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଉଛି।
ସବୁ ସଂଘ, ସବୁ ବର୍ଗକୁ ଡାକିଲେ, ଡମ୍ ସମାଜ, କମ୍ ସମାଜ, ସବୁ ଅଙ୍ଗନବାଡ଼ି କେନ୍ଦ୍ର, ଆଶା ଦିଦି କେନ୍ଦ୍ର, ସମସ୍ତଙ୍କୁ ଡାକିଲେ। ଡ୍ରାଇଭର ମହାସଂଘ ଆମକୁ ସର୍ବେ ସର୍ବା ବୋଲିକିରି ମିଟିଂରେ ଡାକିକିରି କହିଲେ। ଏବେ ଯାଇ କୌଣସି ଭାଇ ପଦକ୍ଷେପ ନେଲେ ନାହିଁ। ଆମ ଡ୍ରାଇଭର ମହାସଂଘକୁ ଡାକିକିରି ବହୁତ ବଡ଼ ଇନସଲ୍ଟ କଲେ। ସେଥିପାଇଁ ଆମେ ଡ୍ରାଇଭର ମହାସଂଘ ବହୁତ ବଡ଼ ଦୁଃଖିତ।
ପ୍ରତିବର୍ଷ ଚଇତି ଉପଲକ୍ଷେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏ ବର୍ଷ କଣ କରୁଛନ୍ତି, ଆମକୁ ଜଣେଇ ନାହାନ୍ତି। କ୍ଲବ ଗୁଡାକୁ ବି ନିମନ୍ତ୍ରଣ ଦେଇନାହାନ୍ତି। ଆଉ ସ୍ପୋର୍ଟସ ବି ହେଇନି ଏ ବର୍ଷ। ସ୍ପୋର୍ଟସ ଉପରେ ବି ହେଇନି କିଛି। ଆଉ କିଛି ଲୋକ ବି କଳସ ଯାତ୍ରାରେ କମ ଥିଲେ।
ତେବେ ବ୍ଲକ ପ୍ରଶାସନ ନିଜ ମନ ମୁତାବକ କୌଣସି କମିଟି ଗଠନ ନ କରି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ପାଇଁ କେତେ ଅନୁଦାନ ସରକାରଙ୍କ ପକ୍ଷରୁ ଆସିଛି ଏବଂ କେଉଁ କେଉଁ ଜାଗାରୁ ଆଦାୟ ହୋଇ ଖର୍ଚ୍ଚାନ୍ତ କରାଯାଇଛି, ଏହାର ତଦନ୍ତ ପାଇଁ ଜନସାଧାରଣ ଦାବି କରିଛନ୍ତି। ତେବେ ପ୍ରତିବର୍ଷ ଚଇତି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରୁଥିବା ବେଳେ ଏହି ବର୍ଷ ପ୍ରଶାସନର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଲୋକଙ୍କ ଭିଡ଼ ଜମିନଥିବା ଦେଖିବାକୁ ମିଳିଛି।
କିଛି ଜିନିଷ ରହିଯାଇଛି, ଯେମିତିକି ଗତ ଦିନରେ, ତଳ ଦିନରେ ସ୍ପୋର୍ଟସ ହଉଥିଲା ଚୈତିରେ। ବ୍ଲକ ଲେଭେଲ ସ୍ପୋର୍ଟସ ହେଇକି ଡିଷ୍ଟ୍ରିକ୍ଟ ଲେଭେଲ ଯାଉଥିଲେ, ସେଇଠି ହଉଥିଲା। ସେ ଜିନିଷ ହେଇପାରୁନି। ଆଉ ଯୋଉ ନିମନ୍ତ୍ରଣ ଦେବା କଥା, ଯୋଉ ବ୍ଲକରେ ଯୋଉ କ୍ଲବ ଗୁଡାକ ଅଛି, ରେଜିଷ୍ଟ୍ରେସନ କ୍ଲବ ଗୁଡାକ ବ୍ଲକରେ ଯେତିକି ଅଛି, ସେମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ କିଛି। ଆଉ କିଛି ମାନେ ଯୋଉ ଜିନିଷ ହେବା କଥା, କିଛି ଜିନିଷ ହେଇନି ଆଉ।
ତେବେ ସମାଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେଭଳି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ ନ କରାଯାଇ ପ୍ରଶାସନିକର ମନମାନିର ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଉଥିବା ଅଭିଯୋଗ ହେଉଛି। ଏହି ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତଦନ୍ତ କରିବାକୁ ଜନସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।